ଆଜି ସମଗ୍ର ବିଶ୍ୱ କରୋନା ପାଇଁ ଆତଙ୍କିତ। ଏହି ସମୟରେ ବଜାର ଘାଟ ସବୁ ଲକଡାଉନ୍, ତାଲା ବନ୍ଦ। ବନ୍ଧୁଗଣ, ବଜାର ସହରରେ ଥିବା ଯେଉଁ ଅସଂଖ୍ୟ ଜୀବଜନ୍ତୁ, ବୁଲା କୁକୁର, ଗାଈ ଗୋରୁ, କୁଆ, ବଣି, ଏମାନେ ଖାଇବେ କ'ଣ? କାରଣ ବଜାରରେ ଥିବା ସବୁ ରେସ୍ତୋରାଁ, ହୋଟେଲ, ଜଳଖିଆ ଦୋକାନ ବନ୍ଦ। ସେମାନେ କେବଳ ଏଇ ରେସ୍ତୋରାଁ, ହୋଟେଲ ଆଉ ଜଳଖିଆ ଦୋକାନର ବଳକା ଖାଦ୍ୟ ଖାଇ ଜୀବନ ଧାରଣ କରନ୍ତି। ଏ ସୁନ୍ଦର ସୃଷ୍ଟି ସମସ୍ତଙ୍କ ପାଇଁ। ଏ ସୁନ୍ଦର ସୃଷ୍ଟିର ଭାରସାମ୍ୟ ରକ୍ଷା ପାଇଁ ଅସଂଖ୍ୟ ଜୀବ ସୃଷ୍ଟି ହୋଇଛନ୍ତି। ତେଣୁ ଏ ପ୍ରକୃତିର ଭାରସାମ୍ୟ ରକ୍ଷା କରିବା ପାଇଁ ହେଲେ ଏମାନଙ୍କୁ ବଞ୍ଚାଇ ରଖିବା ଆବଶ୍ୟକତା ଅଛି। କାରଣ ଅନ୍ୟ ହିସାବରେ ଦେଖିବାକୁ ଗଲେ ମଧ୍ୟ ସେମାନେ ଆମ ସହିତ ଆତଯାତ କରନ୍ତି, ଆମ ସହିତ ସେମାନେ ଗୋଟେ ପ୍ରକାର ବନ୍ଧୁତା ମଧ୍ୟ ତିଆରି କରିଛନ୍ତି ଆଜନ୍ମ। ବନ୍ଧୁଗଣ, ସେଇଥିପାଇଁ ଆମେ ମଙ୍ଗଳପୁର ବଜାର କମିଟି ତରଫରୁ ଏଇ ଯେଉଁ ଜୀବଜନ୍ତୁ ରହିଲେ, କୁକୁର, ଗାଈଗୋରୁ, କୁଆ, ବଣି, ସମସ୍ତଙ୍କର ଖାଦ୍ୟ ବ୍ୟବସ୍ଥା କରୁଛୁ, ସମସ୍ତଙ୍କୁ ଖାଦ୍ୟ ଦେଉଛୁ। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ସମସ୍ତେ ଏଇମାନଙ୍କ ପାଇଁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ବ୍ୟକ୍ତିଗତ ଉଦ୍ୟମ ଏବଂ ମିଳିତ ଉଦ୍ୟମରେ ଆପଣଙ୍କୁ ପୁଣି ଥରେ ଅନୁରୋଧ କରି ରହୁଛି। ନମସ୍କାର।
ପଛେଇକି ପଛେଇକି ଦେଖିକି ଚାଲ।
କୁକୁରମାନଙ୍କୁ ଖାଇବା ଦିଆହଉଛି, ତାଙ୍କ ପାଇଁ ଭାତ କରାହେଇଛି। କୁକୁରମାନେ ଯୋଉ ବଜାର ମାର୍କେଟ ବନ୍ଦ ନା।